ହ୍ୟାଲୋ, ହାଇ, ନମସ୍କାର। ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। ଆଜି କାର୍ତ୍ତିକ ପୂର୍ଣ୍ଣମୀରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ଏବେ ବର୍ତ୍ତମାନ ମନ୍ଦିର ଯିବି। ଚାଲନ୍ତୁ ଦେଖିବା ଆଜି ମନ୍ଦିର ଯାଇକି କ'ଣ କ'ଣ ସବୁ କରୁଛି, କେମିତି ଡଙ୍ଗା ଭସଉଛି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଦେଖିବେ।
ଆମେ ଏବେ ବାହାରି ବୋଇତ ଭସାଣ କରିବା ପାଇଁ ମନ୍ଦିର ଦର୍ଶନ କରିବୁ। ଆଉ ବୋଇତ ଦେଖନ୍ତୁ, ଏଠି ଧରିକି ବାହାରିଲୁ। ଗାଁର ସଂକୀର୍ତ୍ତନ ବୁଲୁଛନ୍ତି, ସେ ଗାଁ ଚାରିପଟ ତିନିଥର ଗାଁ ବୁଲିବେ। ତ ଆମେ ଏବେ ଚାଲିଲୁ ମନ୍ଦିର, ଚାଲନ୍ତୁ ଦେଖିବା ସେଠି। ଦେଖନ୍ତୁ, ଇଏ ହେଉଛି ଆମ ପାର୍ବତୀ ମନ୍ଦିର। ଆଉ ଆମେ ବର୍ତ୍ତମାନ ପାର୍ବତୀଙ୍କୁ ଦର୍ଶନ କରିବାକୁ ଆସିଲୁ। ପାର୍ବତୀ ଆକ୍ଚୁଆଲି ଆମ ଗାଁରେ ଶିବ ପାର୍ବତୀ ମନ୍ଦିର ଏକାଠି ଥିଲା, ବଟ୍ ଏବେ 5-6 ବର୍ଷ ହେଲା ପାର୍ବତୀ ମନ୍ଦିର ଅଲଗା କରାହେଇଛି। ଆଉ ଶିବ ମନ୍ଦିର ସେଇ କ୍ୟାମ୍ପସ୍ ଭିତରେ, ବଟ୍ ପାର୍ବତୀ ମନ୍ଦିର ଅଲଗା ହେଇଛି। ସେ ପାର୍ବତୀ ମନ୍ଦିରରେ ବର୍ତ୍ତମାନ ଆମେ ଦର୍ଶନ କରୁଛୁ। ଇଏ ହେଉଛନ୍ତି ଆଦି ଦେବତା ଗଜାନନଙ୍କ ମନ୍ଦିର। ତ ମନ୍ଦିର ଆସିଲେ ତ ନିହାତି ଭାବରେ ଗଣେଶଙ୍କର ଦର୍ଶନ କରିବା ଦରକାର। ତ ମୁଁ ଆସିଲି ବର୍ତ୍ତମାନ ଗଜାନନଙ୍କୁ ଦର୍ଶନ କରିବା ପାଇଁ ଆଉ ଦୀପ ଲଗାଉଛି। ଆଉ ଗଜାନନ ଏ କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ହେଉଛି ମହାମାୟୀଙ୍କ ମନ୍ଦିର। ଏଠି ଆକ୍ଚୁଆଲି ମହାମାୟୀଙ୍କର ଓଷା କରାଯାଏ ସବୁ ଶନିବାର। ଗାଁର ସବୁ ଯେଉଁମାନେ ଓଷା କରନ୍ତି, ଏଠି ସବୁ ମିଶିକି ମଣ୍ଡପରେ ଓଷା କରନ୍ତି। ଆକ୍ଚୁଆଲି ମହାମାୟୀଙ୍କର ମନ୍ଦିର ହେଇନି, ମନ୍ଦିର ପାଇଁ ଫାଉଣ୍ଡେସନ୍ ପଡ଼ିଛି, ବଟ୍ ବର୍ତ୍ତମାନ ସେଇ ମଣ୍ଡପ ଉପରେ ସେଥିପାଇଁ ଓଷା କରାହେଉଛି। ତ ସବୁ କଲେକ୍ସନ୍ କରିକି ସେ ମନ୍ଦିର କରାଯିବ। ତ ଏଠି ସବୁ ପ୍ରାୟ ବର୍ଷ ସାରା ସମସ୍ତେ କିଏ ନା କିଏ ଓଷା କରୁଥାନ୍ତି। ଆଉ ଏଠି ମହାମାୟୀଙ୍କର ବ୍ରତ ସମସ୍ତେ କରନ୍ତି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ ମହାମାୟୀ ମନ୍ଦିର ଇଏ। ଆଉ ଏଠି ମନ୍ଦିର ଖୁବ୍ ଶୀଘ୍ର ମନ୍ଦିର ହେଇଯିବ। ଏବେ ଆସିକି ଆମେ ପହଞ୍ଚିଲୁ ଶନିଶ୍ଚରଙ୍କ ମନ୍ଦିରରେ। ଶନିଶ୍ଚରଙ୍କର ଏଠି ଏବେ ଏ ବର୍ଷ ନୂଆ କି ଶନି ମନ୍ଦିର ହେଇଛି। ଆଗରୁ ଗୋଟେ ଘର ଏମିତିରେ ଶନି ଠାକୁର ଥିଲେ, ଏବେ ନୂଆ ଏ ବର୍ଷ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଏଠି ବି ସବୁବେଳେ ଓଷା କରାଯାଏ, ସବୁବେଳେ ଲୋକ କରନ୍ତି ଓଷା। ଏ ମନ୍ଦିରରେ ଆମେ ଦୀପ ଲଗେଇବା। ଆଉ ଆପଣମାନେ ବି ଶନିଶ୍ଚରଙ୍କର ଆଶୀର୍ବାଦ ନିଅନ୍ତୁ। ମନ୍ଦିରରେ ଥିବା ସବୁ ଦିଅଁ ଦର୍ଶନ ସରିଲା। ତ ଆମେ ବର୍ତ୍ତମାନ ଶିବ ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ବୁଲୁଛୁ। 7 ଥର ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବତା ସବୁ ଅଛନ୍ତି, ସେମାନଙ୍କୁ ଦର୍ଶନ କରୁଛୁ। ଆଉ 7 ଥର ବେଢ଼ା ବୁଲିଲୁ। ଆଉ ଆମ ପିଲାମାନେ ଭାରି ଆଗ୍ରହର ସହିତ ସେ ବେଢ଼ା ବୁଲିବା ପାଇଁ ଦୌଡ଼ି ଚାଲିଛନ୍ତି। ଦେଖନ୍ତୁ, ଆମେ 7 ଥର ବେଢ଼ା ବୁଲୁଛୁ ଆଉ ପାର୍ଶ୍ୱ ଦେବତା ଦର୍ଶନ କରୁଛୁ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, କାନ୍ଦିବ ବାହୁନି ଝୁରି ମରିବ ତୋ ଘରଣୀ, ଝୁରି ମରିବ ତୋ ଘରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ।
ଏବେ ଆମେ ଚାଲିଲୁ ଆମର ପିଲାମାନେ ଯେଉଁଥିପାଇଁ ଏତେ ଆଗ୍ରହରେ ଆସିଥିଲେ, ଆମର ଡେଷ୍ଟିନେସନ୍ ପୋଖରୀ କୂଳକୁ, ଯେଉଁଠିକି ଆମେ ବୋଇତ ଭସେଇବୁ। ପିଲାମାନେ ପୁରା 3-4 ଦିନ ଲାଗିକି ସେଇ ବୋଇତ ଡଙ୍ଗା ବନେଇଛନ୍ତି ଭସେଇବା ପାଇଁ। ତେଣୁ ସମସ୍ତେ ବର୍ତ୍ତମାନ ବାହାରିଲୁ ସେଇଠିକି। ଆସନ୍ତୁ ଆମ ସାଙ୍ଗରେ ଯିବା ଆଉ ବୋଇତ ଭସାଣି କରିବା।
ଜଗନ୍ନାଥ ହେ ଏତିକି କରୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ମହାଦେବ ପୋଖରୀରେ। ଆଉ ଏଠି ବୋଇତ ଭସାଣି ଆରମ୍ଭ ହେଇଯିବ। ତ ପିଲାମାନେ ସବୁ ଆଗ୍ରହରେ ଆସିକି ଠିଆ ହେଇଗଲେଣି। ଏବେ ଦେଖନ୍ତୁ କେମିତି ଆମେ ବୋଇତ ବନ୍ଦାଣ କରୁଛୁ, ଦେଖନ୍ତୁ ଆପଣମାନେ।
ଚିଆଁ ଆଇଲୁ, ଧର, ଏତିକିରେ ଧର, ମୋବାଇଲଟା ଧର, ଧରିଦା।
ଦେଖି ଆଣିଲ ବନ୍ଦେଇବା ପାଇଁ।
ଏ ଦେଖିକି ଦୀପ ଚହଲୁଛି। ଏତିକି ଆମେ ପାରି।
ଦିଦିଙ୍କ ଫଟୋଟା ଉଠିବ ନା।
ଖାଲଟା ଦେଖିକି।
ବେଶୀ ଜୋରରେ ପହଁରେଇବନି, ହେଲା ଚବୁକି ହଲି ପଡ଼ିବ। ଧୀରେ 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 ଧୀରେ। ଆସ୍ତେ ଆସ୍ତେ ଆସ୍ତେ।
ବନ୍ଧୁ କହିବ ବୋଲେ ପେଲି ପେଲି ନେଇକି ଆର ପଟେ ଛାଡ଼ି ଦେଇକି ଆଇବ।
ଆସ୍ତେ ଆସ୍ତେ ଆସ୍ତେ, ବହୁତ ଚଲାଣି। ହଁ, ଆସ୍ତେ ଆସ୍ତେ ହେଲେ ସେ ଯିବ।
ଛାଡ଼େ ଛାଡ଼େ।
ମୁହଁଟା ତାକୁ ଏପଟୁ ବୁଲେଇଲେ ଉଠେଇଥାନ୍ତା ନା।
ହଁ, ଚଳିବ।
ହଁ, ଇଆଡ଼େ ସାଇଡ୍ ଉଠା, ସାଇଡ୍ ଉଠା, ସାଇଡ୍ ଉଠେଇଲେ ଠିକ୍ ଉଠିବ। ହଁ, ଏଇଠିକି ଆରି। ହଁ, ଏବେ ଉଠା, ଏବେ ଉଠେଇଲେ ସୂର୍ଯ୍ୟଙ୍କ କିରଣଟା ଯେମିତି ଉଠିବ। ହଁ, ଏଠି ଉଠା, ଉଠା, ଠିକ୍ ଠିକ୍ ପୋଜିସନରେ ଉଠା ଏଠି।
ତ ବର୍ତ୍ତମାନ ବୋଇତ ବନ୍ଦାଣ ସାରିକି ଆମେମାନେ ଆସିଲୁ ମଙ୍ଗଳା ମନ୍ଦିର। ଆମର ଏପଟେ ଗାଁ ମୁଣ୍ଡରେ ହେଉଛି ମଙ୍ଗଳା ମନ୍ଦିର ଅଛି। ତ ମଙ୍ଗଳା ମନ୍ଦିରକୁ ବର୍ତ୍ତମାନ ଆସିଲୁ। ଆଉ ମଙ୍ଗଳା ମନ୍ଦିରରେ ଠାକୁରାଣୀ ଦର୍ଶନ କରିବୁ। ଆକ୍ଚୁଆଲି ଆମର କଥା ଅଛି କି ମନ୍ଦିରରେ ଯିଏ ଯାହା ମାନସିକ କରେ, ମା ତାର ମାନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଆପଣମାନେ ବି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତ ଶେଷରେ ଆମର ଦିଅଁ ଦର୍ଶନ ସରିଲା। ଏବେ ଆମେ ଘରକୁ ଫେରୁଛୁ। ତ ପିଲାମାନେ ଆମର ବହୁତ ଏନ୍ଜୟ କଲେ। ତାଙ୍କର ବହୁତ ଇଚ୍ଛା ଥିଲା ଯେ ସକାଳୁ ଯିବେ, ମାନେ ମନ୍ଦିର ଦର୍ଶନ କରିବେ ଆଉ କେମିତି ଟିକେ ବୁଲିକି ଆସିବେ ବୋଲି। ଆଉ ତାଙ୍କର ମନ କାମନା ପୂର୍ଣ୍ଣ ହେଲା, ସେମାନେ ବୁଲି ସାରିଲେ। ଏବେ ଆମେ ଘରକୁ ଚାଲିଲୁ।